Jesus Disciples welcomes you. Jesus Disciples welcomes you. Hallelujah. Glory be unto the Lord Jesus Christ.
ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମ ସେ ମହତ ପବିତ୍ର ନାମ ଧନ୍ୟବାଦ ଦେଉଛି। ଏଇ ବର୍ଷ ସାରା ତୁମେ ଆମଙ୍କ ସହବର୍ତ୍ତୀ ପରମେଶ୍ୱର ହେଲ ଏବଂ ଏଇ ବର୍ଷର ଶେଷ ମାସ ଦେଖିବା ପାଇଁ ସୁଯୋଗ ଦେଇଛ। ଆଉ କିଛି ଦିନ ପରେ ଆମମାନେ ବଡ ଦିନ ଏବଂ ନୂତନ ବର୍ଷରେ ପାଦ ଦେବାକୁ ଯିବୁ। ତୁମେ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କର। ଯଦି ଆମେ ବର୍ଷ ସମାପ୍ତ କରିବାକୁ ଯାଉଛୁ, ଆମମାନଙ୍କ ଜୀବନକୁ କି ପ୍ରକାର ଭାବରେ ଆମେ କଢେଇ ନେଇଛୁ ତାହା ମଧ୍ୟ ଅନୁଧ୍ୟାନ କରିବା ପାଇଁ ଏବଂ ତୁମର ଅନ୍ୱେଷଣ କରି ତୁମ ପଥରେ ଅଗ୍ରସର ହେବା ପାଇଁ ସାହାଯ୍ୟ କର। ତୁମକୁ ଭୟ କରି ଚାଲିବା ପାଇଁ ଏମାନଙ୍କୁ ଦିଅ। ଏତେବେଳେ ଯୋଉ ସମସ୍ତ ବାକ୍ୟ ମାନେ ଚିନ୍ତା କରିବାକୁ ଯିବୁ, ସେ ବାକ୍ୟ ଦେଇ ଆମମାନଙ୍କୁ ମାର୍ଜିତ ସୁଶୋଭିତ କର, ପ୍ରସ୍ତୁତ କର। ଗୌରବ ମହିମା କେବଳ ତୁମର ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଆମମାନେ ଅଧ୍ୟୟନ କରିବାକୁ ଯିବା ମାର୍କ ଲିଖିତ ସୁସମାଚାର 1 ପର୍ବ 15 ପଦ। ମାର୍କ ଲିଖିତ ସୁସମାଚାର 1 ପର୍ବ 15 ପଦ। କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର। ପ୍ରଭୁ ଏଇ ସମସ୍ତ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ମନ ପରିବର୍ତ୍ତନ ପ୍ରସଙ୍ଗ ଘୋଷଣା କରିବାକୁ ଯାଉଛନ୍ତି, ଆମମାନେ ଦେଖୁ ତାର 400 ବର୍ଷ ପୂର୍ବରୁ ଅନ୍ଧକାର ଯୁଗ ଥିଲା। ସେଇ ସମୟରେ କୌଣସି ଭବିଷ୍ୟତ ବକ୍ତା, କୌଣସି ଦର୍ଶନ କି କୌଣସି ଧାର୍ମିକ କାର୍ଯ୍ୟ ଏ ପ୍ରକାର କୌଣସି ବିଷୟ ନଥିଲା। ଲୋକମାନେ ସ୍ୱେଚ୍ଛାକୃତ ଭାବରେ ପାପରେ ସେମାନେ ଜୀବନ ଯାପନ କରୁଥିଲେ। ସେଇ ସମୟରେ ଡୁବକ ଯୋହନ ମଧ୍ୟ ସେ ପଥ ପ୍ରସ୍ତୁତ କରି ମନ ପରିବର୍ତ୍ତନ ପ୍ରସଙ୍ଗ ଘୋଷଣା କରିଥିଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଏଇ ମନ ପରିବର୍ତ୍ତନର ପ୍ରସଙ୍ଗକୁ ଘୋଷଣା କରୁଛନ୍ତି। ବାସ୍ତବରେ ଏଇ ମନ ପରିବର୍ତ୍ତନ ଆମମାନେ କଥା ଦେଖିବାକୁ ପାରୁଛୁ। ଯଦି ବା ଜଗତରେ ସବୁର ପରିବର୍ତ୍ତନ ଆମେ ଦେଖିବାକୁ ପାରୁଛୁ, ଶାରୀରିକ ଅବସ୍ଥା, ଜଣେ ପତଳା ଥିଲେ ବର୍ତ୍ତମାନ ମୋଟା ହେଇଯାଉଛନ୍ତି, ଲୋକମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଇଭିନିଂ ୱାକ୍ କରୁଛନ୍ତି। ପୁଣି ଆର୍ଥିକ ଅବସ୍ଥା ଯଦି ଆମେ ଦେଖିବାକୁ ଯିବୁ, ସେଥିରେ ପରିବର୍ତ୍ତନ ମଧ୍ୟ ହେଇଛି। ଯେ ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ ଥିଲା, କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ସୁବିଧା ହେଇଯାଇଛି। ଯଦି ଆମେ ଶିକ୍ଷାଗତ ଅବସ୍ଥା ଦେଖିବାକୁ ଯିବୁ, ଏଜୁକେସନ କ୍ଷେତ୍ରରେ ଅନେକ ଲୋକମାନେ ସଚେତନ ନଥିଲେ, ଝିଅମାନେ ଘରେ ରହୁଥିଲେ, ଗାଁ ଗହଳି ମାନଙ୍କରେ ପୁଅମାନେ ସେମାନେ ଗାଈ ଗୋରୁ ଚରେଇବା ପାଇଁ ଯାଉଥିଲେ, କେହି ପାଠ ପଢୁନଥିଲେ। ବର୍ତ୍ତମାନ ଶିକ୍ଷା ଏଭଳି ଭାବରେ ବୃଦ୍ଧି ପ୍ରାପ୍ତ ହେଇ ଚାଲିଛି, ତାର ମଧ୍ୟ ପରିବର୍ତ୍ତନ ଘଟିଛି। ଯଦି ଆମେ ଟେକ୍ନୋଲୋଜି କଥା ଦେଖିବା, ଟେକ୍ନୋଲୋଜିର ମଧ୍ୟ ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ପୁଣି ଆହୁରି ମଧ୍ୟ ଆମେ ଦେଖିବୁ ଯେ ଆଗ ସମୟ ମାନଙ୍କରେ ଲୋକମାନେ ଘର ଝାଟି ମାଟି ଘର କରିକି ସେମାନେ ରହୁଥିଲେ, କିନ୍ତୁ ବର୍ତ୍ତମାନ ଛାତ ବିଲ୍ଡିଂ ଏଇ ସମସ୍ତ ଘର ହେଇ ଚାଲିଛି। ପୁଣି ଆହୁରି ଯଦି ଆଉ ପୂର୍ବ କଥାକୁ ଆମେ ଚିନ୍ତା କରିବାକୁ ଯିବୁ ଯେ ଲୋକମାନେ ଚାଲି ଚାଲି ଯାଉଥିଲେ, ଗୋଟେ ସାଇକେଲ ଦେଖିଲେ ଆଶ୍ଚର୍ଯ୍ୟ ହଉଥିଲେ, ଗୋଟେ ମୋଟର ସାଇକେଲ ଦେଖିଲେ ଆଶ୍ଚର୍ଯ୍ୟ ହଉଥିଲେ, କିନ୍ତୁ ବର୍ତ୍ତମାନ ଲୋକମାନେ ଉଡାଜାହାଜରେ ଯିବା ଆସିବାର କରିବାର ଆରମ୍ଭ କଲେଣି। ଏଇଭଳି ଗୋଟେ ସମୟ ଥିଲା ଯେ ଲୋକେ ଖାଇବା ପାଇଁ ମଧ୍ୟ ପାଇପାରୁନଥିଲେ, କିନ୍ତୁ ବର୍ତ୍ତମାନ ଏତେ ଅନୁଗ୍ରହ ପ୍ରାପ୍ତ ହେଇଛନ୍ତି, ସବୁର ପରିବର୍ତ୍ତନ ହେଇଛି। ଲୋକମାନେ ଫାଷ୍ଟଫୁଡ, ସୁଷମ ଖାଦ୍ୟ, ପୁଣି ଫ୍ରୁଟ ଖାଇବା ପାଇଁ ସବୁ ପ୍ରକାର ଭଲ ଭଲ ଖାଦ୍ୟ ପାଇପାରୁଛନ୍ତି ଏବଂ ସେମାନେ ଚାଲିଛନ୍ତି। ଅନ୍ୟ କ୍ଷେତ୍ରରେ ଯଦି ଆମେ ଦେଖିବାକୁ ଯିବୁ ପରିବର୍ତ୍ତନର କଥା, ତେବେ ଆଗ ଲୋକମାନଙ୍କ ମଧ୍ୟରେ ଗୋଟେ ସହଭାଗିତା ଥିଲା, ପ୍ରେମ ଥିଲା, କିନ୍ତୁ ଆଜି ସେଇ ସମସ୍ତ ସହଭାଗିତା, ପ୍ରେମ ଆଉ ଦେଖାଯାଇ ପାରୁନାହିଁ।
ଗୋଟେ ସମୟ ଥିଲା ଲୋକମାନେ ବାଘ ଭାଲୁକୁ ଦେଖି ଭୟ କରୁଥିଲେ, କିନ୍ତୁ ବର୍ତ୍ତମାନ ମଣିଷକୁ ଦେଖି ଲୋକମାନେ କଣ କରୁଛନ୍ତି? ଭୟ କରୁଛନ୍ତି। ମଣିଷ ଆଜି ଅତି ନିଷ୍ଠୁର, ନୃଶଂସ ହେଇଗଲା, ଘୃଣ୍ୟ, କଳଙ୍କିତ ହେଇଯାଇଛି। ମାକୁ ମା ବୋଲି ଚିହ୍ନି ପାରୁନାହିଁ, ଭଉଣୀକୁ ଭଉଣୀ ବୋଲି ଚିହ୍ନି ପାରୁନାହିଁ, ଭାଇକୁ ଭାଇ ବୋଲି ମଧ୍ୟ ଚିହ୍ନି ପାରୁନାହିଁ। ଗୋଟେ ଭିନ୍ନ ପ୍ରକାର ପରିବର୍ତ୍ତନ ସୃଷ୍ଟି ହେଇଯାଇଛି। ବାସ୍ତବରେ ମନର ପରିବର୍ତ୍ତନ ହେଇପାରୁନାହିଁ। ଯଦି ଜଣଙ୍କର ମନର ପରିବର୍ତ୍ତନ ହବ, ତାର ଜୀବନ ପରିବର୍ତ୍ତନ ହେଇଯିବ, ତାର ଆଚରଣ ପରିବର୍ତ୍ତନ ହେଇଯିବ, ତାର କଥା ଭାଷା ପରିବର୍ତ୍ତନ ହେଇଯିବ, ତାର କାର୍ଯ୍ୟ ମଧ୍ୟ ପରିବର୍ତ୍ତନ ହେବ। ମନୁଷ୍ୟ ସବୁବେଳେ ସେ ଚାହେଁ ଜଗତର ସୁଖ, ସ୍ୱାଚ୍ଛନ୍ଦ୍ୟ, ଧନ, ଗାଡି ମଟର, ଟଙ୍କା, ସୁନା, କିନ୍ତୁ ଏ ସବୁ କେବେ ହେଲେ ମଧ୍ୟ କେହି ମଧ୍ୟ ନେଇଯାଇପାରେ ନାହିଁ। ସେଇ ପେଟ ଚାକେଣ୍ଡେ ପାଇଁ ସମସ୍ତ ବିଷୟ କରିଥାଏ। ଆଉ ଯେତେବେଳେ ଜଣେ ଲୋକ ମରିଯାଏ, କେବଳ ତାଙ୍କ ନିମନ୍ତେ କେବଳ 5 ଫୁଟ ଗୋଟେ ମାଟି ଆବଶ୍ୟକ ପଡିଥାଏ। ତେବେ ଆମେ ଯଦି ଦେଖିବାକୁ ଯିବୁ ଯେ ମନ ପରିବର୍ତ୍ତନ କହିଲେ ପ୍ରକୃତରେ କଣ ବୁଝେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ କହୁଛନ୍ତି, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କର ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର ବୋଲି ସେ ଏଇ ସ୍ଥାନରେ ଘୋଷଣା କରୁଛନ୍ତି। ତେବେ ଆମେ ଦେଖିବୁ ଯେ ମନ ପରିବର୍ତ୍ତନ କହିଲେ କଣ ବୁଝୁଛୁ? ମନ ପରିବର୍ତ୍ତନ ଅର୍ଥ ହଉଛି ପାପ ପାଇଁ ଖେଦିତ ହେବା, ଦୁଃଖ ପ୍ରକାଶ କରିବା, ଅନୁତାପ କରିବା, ପାପରୁ ପୃଥକ ହେବା ଏବଂ ପାପକୁ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରିବା। ଏଇଟା ହଉଛି ମନ ପରିବର୍ତ୍ତନ। ଏଇ ଯୋଉ ପାପ କଥା ଆମେ ଦେଖିଲୁ, ମିଛ, ଠକ, ଈର୍ଷା, ପୁଣି ହିଂସା, କଳହ, ହତ୍ୟା, ଧର୍ଷଣ, ନିନ୍ଦା, ଦୁଷ୍ବ୍ୟବହାର, ଜଣଙ୍କ ପ୍ରତି ଶତ୍ରୁ ଆଚରଣ କରିବା, ଅନ୍ୟର ହାନି କରିବା, ଅନ୍ୟ ପାଇଁ ଗାତ ଖୋଳିବା, ମନ୍ଦ ଚିନ୍ତା କରିବା, ଅନ୍ୟକୁ ତଳେ ପକେଇକି ଆମେ ଉପରକୁ ଉଠିବା ପାଇଁ ଚେଷ୍ଟା କରିବା, ଏସବୁ ହଉଛି ଭୁଲ ବା ପାପ। ତେବେ ସେଥିରୁ ଫେରିବା ହଉଛି ବାସ୍ତବର ମନ ପରିବର୍ତ୍ତନ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଏହି ସ୍ଥାନରେ କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର, ସୁସମାଚାରରେ ବିଶ୍ୱାସ କର ବୋଲି କହୁଛନ୍ତି? କାହିଁକି ମନ ପରିବର୍ତ୍ତନ କରିବାର ଆବଶ୍ୟକ ରହିଛି? ଏତେ ସମୟ ପଳେଇଲା, ଅନେକ ଲୋକମାନେ ମଧ୍ୟ ଏଇ ଜଗତ ଛାଡି ଚାଲି ଯାଉଛନ୍ତି। ଧନ ରକ୍ଷା କରିପାରୁନାହିଁ କି ଗୌରବ ରକ୍ଷା କରିପାରୁନାହିଁ କି ସମ୍ଭ୍ରମ ରକ୍ଷା କରିପାରୁନାହିଁ। ତେଣୁ ଏଇ ଅବସ୍ଥାରେ ଆମକୁ କୁହାଯାଉଛି ମନ ପରିବର୍ତ୍ତନ କରିବା ପାଇଁ କାହିଁକି ଆବଶ୍ୟକ ରହିଛି? ଆମେ ଯୋଉ ମାର୍କ 1 ପର୍ବ 15 ପଦରେ ଦେଖୁଥିଲୁ, କାଳ ସମ୍ପୂର୍ଣ୍ଣ ହେଲାଣି ବୋଲି ସେ ସ୍ଥାନରେ କୁହାଯାଉଛି। କାଳ ଅର୍ଥାତ ଆମମାନଙ୍କର ଏଇ ଜୀବନର କାଳ, ଆମର ସମୟର କାଳ, ସୁଯୋଗର କାଳ, ଦିନର କାଳ, ସବୁ କିଛି ଶେଷ ହେଇଯାଉଛି। କାରଣ ଗୋଟେ ସମୟ ଥିଲା ଆମେ ଆନନ୍ଦ କରୁଥିଲୁ, ଖୁସି ହଉଥିଲୁ, ସବୁ କିଛି କରୁଥିଲୁ। ବର୍ତ୍ତମାନ ଆଉ ସେ ଖୁସି ହେବାର ସମୟ ନାହିଁ, ଆନନ୍ଦ କରିବାର ସମୟ ନାହିଁ, ସେ କାଳ ଗଲାଣି। ବର୍ତ୍ତମାନ ଏମିତିକାର ସମୟ ଆସିଲା ଯେ ଜଟିଳ ସମୟ ମଧ୍ୟ ଦେଇ ଆମେ ଗତି କରି ଚାଲୁଛୁ। ତେଣୁ ପ୍ରଭୁଙ୍କର ବାକ୍ୟ ପ୍ରକାଶ କରେ ଏଫିସୀ 4 ପର୍ବ 24 ପଦରେ, ସୂର୍ଯ୍ୟ ଅସ୍ତ ନ ହଉଣୁ କ୍ରୋଧ ପରିତ୍ୟାଗ କର। ଜୀବନର ସୂର୍ଯ୍ୟ ଆମମାନଙ୍କର ବୁଡ଼ିବା ପୂର୍ବରୁ ଆମେ କଣ ହେବାର ଦରକାର? ଆମମାନଙ୍କର କ୍ରୋଧକୁ ପରିତ୍ୟାଗ କରିବା ଦରକାର। ଜୀବନ ଥାଉ ଥାଉ, ସୁଯୋଗ ଥାଉ ଥାଉ କିଛି କରିବାର ଆବଶ୍ୟକ ରହିଛି। ମନ ପରିବର୍ତ୍ତନ କରିବା ପାଇଁ ସେଥିପାଇଁ ସ୍ଥାନରେ କୁହାଯାଏ। କାହିଁକି ମନ ପରିବର୍ତ୍ତନ କରିବା? କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଈଶ୍ୱରଙ୍କ ରାଜ୍ୟ ହଉଛି ମନୁଷ୍ୟ ହୃଦୟରେ ଅଛି। ସମାଜରେ ଈଶ୍ୱରଙ୍କର ଉପସ୍ଥିତି, ଶକ୍ତି ରାଜତ୍ୱ କରେ। ତେବେ ସ୍ୱର୍ଗ ରାଜ୍ୟ ପ୍ରକୃତରେ କଣ ସନ୍ନିକଟ ବୋଲି ସ୍ଥାନରେ କୁହାଯାଉଛି। ରୋମୀ 14 ପର୍ବର 17 ପଦ ଯେତେବେଳେ ଆମେ ଦେଖିଥାଉ, ଈଶ୍ୱରଙ୍କର ରାଜ୍ୟ ଧାର୍ମିକତା, ଶାନ୍ତି, ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ। ଏଇଠି ଆମେ ଦେଖିବାକୁ ପାରୁଛୁ, ପ୍ରକୃତରେ ଯଦି ଏଇ ଜଗତରେ ଥାଇ ଆମେ ଯଦି ଧାର୍ମିକତା ଲାଭ କରିବାକୁ ପାରୁଛୁ, ଶାନ୍ତି ଲାଭ କରିପାରୁଛୁ, ଶାନ୍ତି ହେଉଛନ୍ତି ନିଜେ ଯୀଶୁ ଖ୍ରୀଷ୍ଟ। ଯେଉଁମାନେ ଯୀଶୁଙ୍କୁ ପାଇଛନ୍ତି, ସେମାନେ ଶାନ୍ତି ପ୍ରାପ୍ତ ହେଇଛନ୍ତି, ସେମାନେ ଆନନ୍ଦ ଲାଭ କରି ପାରିଛନ୍ତି। ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ବୋଲି ସେଠାରେ କୁହାଯାଉଛି। ତା ଭୋଜନ ପାନରେ ଆନନ୍ଦ କରିବା ବିଷୟ ନାହିଁ, ସିନେମା ଦେଖି ଆନନ୍ଦ କରିବାର ବିଷୟ ନାହିଁ, ଟଙ୍କା ସୁନାରେ ଆନନ୍ଦ କରିବାର ବିଷୟ ନୁହେଁ କି ଆଉ ଧନରତ୍ନରେ ଆନନ୍ଦ କରିବାର ବିଷୟ ନୁହେଁ। ଯଦି ବା ସେଇ ସମସ୍ତ ବିଷୟ ଥିଲେ ମଧ୍ୟ କେହି ଶାନ୍ତି ପାଇପାରନ୍ତି ନାହିଁ, ଆନନ୍ଦ ପାଇପାରନ୍ତି ନାହିଁ। କିନ୍ତୁ ଯୀଶୁଙ୍କୁ ଯୋଉମାନେ ହୃଦୟରେ ସ୍ଥାନ ଦେଇଛନ୍ତି, ତାଙ୍କ ରାଜ୍ୟକୁ ଅନୁଭବ କରୁଛନ୍ତି ସେମାନେ। ଆଉ ତାଙ୍କ ରାଜ୍ୟ ହଉଛି ସେଇଟା ଯେ ଧାର୍ମିକତା, ଶାନ୍ତି, ଆନନ୍ଦ। ଯୀଶୁ ନିଜେ ଈଶ୍ୱରଙ୍କ ରାଜ୍ୟ ଥିଲେ। ସେ ଯେ ଜଗତକୁ ଯେତେବେଳେ ଆସିଲେ, ଆଉ ଯେତେ ଲୋକମାନେ ତାଙ୍କର ବିଶ୍ୱାସ କରୁଛନ୍ତି, ସେମାନେ ସେଇ ରାଜ୍ୟର ପ୍ରଜା ହେଇଯାଉଛନ୍ତି ସେମାନେ। କାରଣ ଯୀଶୁ ଖ୍ରୀଷ୍ଟ ଶୟତାନର ସମସ୍ତ ଶକ୍ତିକୁ ଭଗ୍ନ କରି ସେ କଣ କରିଛନ୍ତି? ସମ୍ପୂର୍ଣ୍ଣ ଲୁପ୍ତ କରିଛନ୍ତି ଏବଂ ଶାନ୍ତି ରାଜତ୍ୱ କରିଛନ୍ତି, ଆନନ୍ଦ ଦେଇଛନ୍ତି। ତେଣୁ ଆମେ ମନ ପରିବର୍ତ୍ତନ କରି ଯୀଶୁ ଖ୍ରୀଷ୍ଟଙ୍କୁ ହୃଦୟରେ ସ୍ଥାନ ଦେବା ଦ୍ଵାରା ଆମେ କଣ ହେଇପାରିବୁ? ଆମଠାରେ ସେଇ ମନର ପରିବର୍ତ୍ତନ ଦେଖାଯିବା ଦ୍ଵାରା ଆମେ ବାସ୍ତବରେ ଈଶ୍ୱରଙ୍କ ରାଜ୍ୟର ସହଭାଗୀ ହେଇପାରିବୁ। ଏଠି ଲେଖାଗଲା ଯେ କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର, ସୁସମାଚାରରେ ବିଶ୍ୱାସ କର। ମନ ପରିବର୍ତ୍ତନ କରିବା ପାଇଁ ସ୍ଥାନରେ କୁହାଯାଏ। ବାସ୍ତବରେ ମନର ପରିବର୍ତ୍ତନର ଆବଶ୍ୟକ ରହିଛି। ମନର ପରିବର୍ତ୍ତନ ହଉଛି ପାପରୁ ବିମୁଖ ହେବା, ପାପକୁ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରିବା, ଅନୁତାପ କରିବା। ଏଇଟା ହଉଛି ବାସ୍ତବ ପରିବର୍ତ୍ତନ। ଯଦି ଆମେ ପରିବର୍ତ୍ତନ ହେଇନାହୁଁ, ତାହେଲେ ଆମେ ଈଶ୍ୱରଙ୍କ ରାଜ୍ୟକୁ ଆମେ ଯାଇପାରିବୁ ନାହିଁ। ଆମର ମନର ପରିବର୍ତ୍ତନ ନିତାନ୍ତ ଦରକାର। ଆମର ଘର ପରିବର୍ତ୍ତନ ହେଇଯାଉଛି, ଆମର ଶରୀର ପରିବର୍ତ୍ତନ ହେଇଯାଉଛି, ଆମର ବେଶଭୂଷା ପରିବର୍ତ୍ତନ ହେଇଯାଉଛି, ଆମର ସବୁ କିଛି ପରିବର୍ତ୍ତନ ହେଇଯାଉଛି। ଆଗ ଆମେ ଦରିଦ୍ର ଥିଲୁ, ବର୍ତ୍ତମାନ ଧନୀ ହେଇଛୁ। ଆଗ ଆମେ ଆଉ ସାଇକେଲଟି ପାଇପାରୁନଥିଲୁ, ବର୍ତ୍ତମାନ ଆମେ ବଡ ବଡ ସବୁ ଆଉ ଜାହାଜ କିଣି ସାରିଲୁ, ଉଡାଜାହାଜ କିଣି ସାରିଲୁ ଏବଂ କାରରେ ବୁଲିବାର ଆରମ୍ଭ କଲୁନି। ସବୁ କିଛି ପରିବର୍ତ୍ତନ ହେଉଛି, କିନ୍ତୁ ମନର ପରିବର୍ତ୍ତନ ପ୍ରଭୁ ଚାହାନ୍ତି। ସେଇ ସମସ୍ତ ବିଷୟ ଜଗତରେ ରହିଯିବ। ଜାଗତିକ ଲୋକମାନେ ଈଶ୍ୱରଙ୍କ ରାଜ୍ୟକୁ କେବେ ମଧ୍ୟ ଯାଇପାରିବେ ନାହିଁ। ତେଣୁ ପ୍ରଭୁ ଚାହାନ୍ତି ମନର ପରିବର୍ତ୍ତନ ଚାହାନ୍ତି। ମନର ପରିବର୍ତ୍ତନ ଯେଉଁମାନଙ୍କ ଠାରେ ହେବ, ପ୍ରଭୁ ଯୀଶୁ ସେମାନଙ୍କ ଠାରେ କଣ କରିବେ? ବାସ କରିବେ। ସେମାନଙ୍କୁ ଶାନ୍ତି ଦେବେ, ଆନନ୍ଦ ଦେବେ, ସୁସ୍ଥତା ଦେବେ, ମଙ୍ଗଳ ଦେବେ ଏବଂ ସେ ସେମାନଙ୍କୁ କଢେଇକି ନେବେ। ତେଣୁ ପରିବର୍ତ୍ତନ ହେବା ପାଇଁ କୁହାଯାଏ ଆମମାନଙ୍କୁ। ଆଜି ଜୀବନରେ ପରିବର୍ତ୍ତନ ନଥିବା ଯୋଗୁଁ ପରିବାର ମାନଙ୍କ ମଧ୍ୟରେ ଅଶାନ୍ତି, ଝଗଡା, ବିଭିନ୍ନ ସମସ୍ୟା, ବିଭିନ୍ନ ପ୍ରତିକୂଳ ପରିସ୍ଥିତି ଦେଖାଯାଉଛି। ପରିବର୍ତ୍ତନଶୀଳ ଜୀବନ ନାହିଁ। ଲୋକମାନଙ୍କ ମଧ୍ୟରେ ଚିନ୍ତାଧାରା ବଦଳି ଯାଉନାହିଁ। କେବଳ ଅନୀତି, ଦୁର୍ନୀତି ସବୁ ବିଷୟ ଚାଲୁ ରହିଛି। ତେଣୁ ମନର ପରିବର୍ତ୍ତନ କରିବା ପାଇଁ ପ୍ରଭୁ ଯୀଶୁ ଏହି ସ୍ଥାନରେ ପ୍ରକାଶ କରୁଛନ୍ତି। କାହିଁକି? କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ଈଶ୍ୱରଙ୍କ ରାଜ୍ୟ ଯେତେବେଳେ ସନ୍ନିକଟ ହେଇଯିବ, ସେତେବେଳେ ପ୍ରଭୁ ଯୀଶୁ ଯେତେବେଳେ ଆସି ଯାଉଛନ୍ତି, ସେ କଣ କରିବେ ନା ବିଚାର କରି ଦଣ୍ଡ ଦେବା ପାଇଁ ଆସିବେ, ଆଉ ପରିତ୍ରାଣ କରିବେ ନାହିଁ। ବର୍ତ୍ତମାନ ହଉଛି ପରିତ୍ରାଣ ପାଇବାର ସୁଯୋଗ ରହିଛି। ଦ୍ୱିତୀୟ କରିନ୍ଥୀୟ 6 ପର୍ବର 2 ପଦ ଲେଖା ଅଛି, ଆଜି ଅନୁଗ୍ରହର ସମୟ, ଆଜି ପରିତ୍ରାଣର ଦିନ ଅଟେ। ଆଜି ମାନେ ମନକୁ ଫେରଣ କରିବାର ସମୟ, କାଲି ନୁହେଁ କି ଆଉ ଅଧଘଣ୍ଟା ପରେ ନୁହେଁ, ବର୍ତ୍ତମାନ ଏଇ କ୍ଷଣି ଆମେ କଣ କରିବା ଦରକାର? ନିଜର ନିଜର ଜୀବନକୁ ପରିବର୍ତ୍ତନ କରିବା ଦରକାର। ପ୍ରଭୁ ତାହା ଆମମାନଙ୍କ ଠାରୁ କଣ କରୁଛନ୍ତି? ଆଶା କରୁଛନ୍ତି। ତେଣୁ ଏଇ ସ୍ଥାନରେ ଲେଖାଗଲା ଯେ ମନ ପରିବର୍ତ୍ତନ କର ଓ ଯୀଶୁଙ୍କ ଠାରେ କଣ କର? ବିଶ୍ୱାସ କର। ବିଶ୍ୱାସ କରିବା ଦରକାର। କାରଣ ଯୋଉମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ ଏବଂ ଗ୍ରହଣ କଲେ, ସେ ସେମାନଙ୍କୁ ସନ୍ତାନ ହେବାର ଅଧିକାର ଦେଲେ। ଯୋହନ 1 ପର୍ବର 12 ପଦ ଆମେ ଦେଖିବା। ରୋମୀ 10 ପର୍ବରେ ମଧ୍ୟ ଆମେ ଦେଖିବାକୁ ପାରୁଛୁ, ଯେତେ ଲୋକମାନେ ତାଙ୍କୁ ଗ୍ରହଣ କରୁଛନ୍ତି, ବିଶ୍ୱାସ କରୁଛନ୍ତି, ଆଉ ସେମାନେ ପରିତ୍ରାଣ ଲାଭ କରୁଛନ୍ତି। ଯୋହନ 5 ପର୍ବ 24 ପଦ ଲେଖା ଅଛି ଯେ ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଯେ କି ପ୍ରେରକର୍ତ୍ତାଙ୍କ ଠାରେ ବାକ୍ୟ ଶୁଣି ବିଶ୍ୱାସ କରୁଛି, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ସେ ବିଚାରିତ ନ ହୋଇ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ହାଲେଲୁୟା। ତେଣୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦରକାର।
ଯୀଶୁ ସେଥିପାଇଁ କହୁଛନ୍ତି, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଏବଂ ସୁସମାଚାରରେ ବିଶ୍ୱାସ କର। ଯଦି ଆମେ ସୁସମାଚାରରେ ବିଶ୍ୱାସ କରିନାହୁଁ, ତେବେ ଆମେ କେବେ ମଧ୍ୟ କଣ ହେଇପାରିବୁ ନାହିଁ, ସେଇ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବୁ ନାହିଁ। ତେବେ ଏଇ ସୁସମାଚାର ବାସ୍ତବରେ କଣ? ପ୍ରଥମ କରିନ୍ଥୀ 15 ପର୍ବ 3-4 ପଦରେ ଆମେ ଦେଖୁଛୁ ଯୀଶୁଙ୍କର ମୃତ୍ୟୁ, ସମାଧିସ୍ଥ, ପୁନରୁତ୍ଥାନ, ଦ୍ୱିତୀୟ ଆଗମନ, ଆମେ ତାହାକୁ ବିଶ୍ୱାସ କରିବା ଦରକାର। ଆଉ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଏବଂ ପୁନରୁତ୍ଥାନରେ ବିଶ୍ୱାସ କରିଛନ୍ତି, ଆଉ ସେମାନେ ପରିତ୍ରାଣ ଲାଭ କରିଛନ୍ତି, ଅନନ୍ତ ଜୀବନ ପ୍ରାପ୍ତ ହେଇଛନ୍ତି, ଆଉ ସେମାନେ ଈଶ୍ୱରଙ୍କ ରାଜ୍ୟକୁ ସେମାନେ ଯିବେ। ତେଣୁ ଯେମନ୍ତ ଲୋକମାନେ ନରକକୁ ନ ଯିବେ, ସ୍ୱର୍ଗକୁ ଯିବେ, ଏଇଟା ହଉଛି ଯୀଶୁଙ୍କର ଇଚ୍ଛା। ସେଥିପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦିଅନ୍ତି, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର, ସୁସମାଚାରରେ ବିଶ୍ୱାସ କର ବୋଲି ସେ ପ୍ରତିଜ୍ଞା ଦିଅନ୍ତି, ସେ ଆହ୍ୱାନ ଦିଅନ୍ତି। ସେଦିନ ପିତର ମଧ୍ୟ ଏଇ କଥା କହିଲେ। ପ୍ରେରିତ 2 ପର୍ବ 38 ପଦରେ ମନ ପରିବର୍ତ୍ତନ ନିମନ୍ତେ ସେ ଆହ୍ୱାନ ଦେଉଛନ୍ତି, ମନ ପରିବର୍ତ୍ତନ କର, ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହବ। ତେଣୁ ମନ ପରିବର୍ତ୍ତନ କରିବାର ନିତାନ୍ତ ଆବଶ୍ୟକ। ଯେତେବେଳେ ସେମାନେ ପିତରଙ୍କର ପ୍ରଚାର ଶୁଣିଲେ, ସେମାନଙ୍କର ହୃଦୟ ସବୁ ତରଳି ଯାଇଥିଲା, ଭାଙ୍ଗି ଯାଇଥିଲା। ଆଉ ସେମାନେ କଣ କରିବୁ ବୋଲି ସେମାନେ କହୁଛନ୍ତି, ପବିତ୍ର ଆତ୍ମା ଲାଭ କରିବା ପାଇଁ, ପରିତ୍ରାଣ ପ୍ରାପ୍ତ ହେବା ପାଇଁ, ଈଶ୍ୱରଙ୍କ ରାଜ୍ୟକୁ ଯିବା ପାଇଁ, ନରକରୁ ଉଦ୍ଧାର ପ୍ରାପ୍ତ ହେବା ପାଇଁ କଣ କରିବୁ ଆମମାନେ, କଣ କରିବୁ? କାରଣ ଆପଣମାନେ କାଲବରୀ କ୍ରୁଶରେ ଯୀଶୁଙ୍କୁ ବଧ କରିଛନ୍ତି। ସେଇ କଥା ପିତର ସେ କଣ କରୁଛନ୍ତି, ପ୍ରକାଶ କରୁଛନ୍ତି। ଆଜି ମଧ୍ୟ ଆମମାନଙ୍କର କାର୍ଯ୍ୟ ଦ୍ଵାରା, ଆମମାନଙ୍କର କର୍ମ ଦ୍ଵାରା, ଆମମାନଙ୍କର ଭାବନା ଦ୍ଵାରା, ଆମମାନଙ୍କର ବିଭିନ୍ନ ବିଷୟ ଦ୍ଵାରା ଆମମାନେ ଯୀଶୁଙ୍କୁ ସବୁବେଳେ କ୍ରୁଶରେ ବଧ କରୁଛୁ। ଆଜି ଆମମାନଙ୍କୁ କୁହାଯାଉଛି ମନ ପରିବର୍ତ୍ତନ କରିବା ନିମନ୍ତେ, ମନ ପରିବର୍ତ୍ତନର ଆହ୍ୱାନ ଦିଆଯାଉଛି। କେବଳ ମନ ପରିବର୍ତ୍ତନ କରିବା ତାହା ନୁହେଁ, ଲୂକ 3 ପର୍ବର 8 ପଦରେ ଲେଖା ଅଛି ଯେ ମନ ପରିବର୍ତ୍ତନ ଉପଯୁକ୍ତ ଫଳ ଉତ୍ପନ୍ନ କର। ଫଳ ଉତ୍ପନ୍ନ କରିବା ଦରକାର। ଆମ ଜୀବନରେ ସେଇ ମନ ପରିବର୍ତ୍ତନ ବାସ୍ତବ ଫଳଟି ଦେଖାଯିବା ଦରକାର। ପ୍ରଭୁ ତାହା ସେ କଣ କରୁଛନ୍ତି, ଚାହୁଁଛନ୍ତି। ପୁଣି ପ୍ରେରିତ ଯଦି 26 ପର୍ବ 20 ପଦ ଦେଖିବେ ଯେ ମନ ପରିବର୍ତ୍ତନ ଯେମିତି କରିକି ଲୋକମାନେ ଫେରି ଆସନ୍ତି ଏବଂ ଉପଯୁକ୍ତ କାର୍ଯ୍ୟ କରନ୍ତି, ଏଇଟା ପାଉଲ ମଧ୍ୟ ସେ କଣ କରୁଥିଲେ, ପ୍ରକାଶ କରୁଥିଲେ। ମନ ପରିବର୍ତ୍ତନର ଉପଯୁକ୍ତ ସେମାନେ କଣ କରିବେ, କାର୍ଯ୍ୟ କରିବେ ଫେରି ଆସିକି। ତେବେ ପ୍ରଥମ କଥା ହେଲା ଫେରିବା ଦରକାର। ଏ ଟର୍ଣ୍ଣିଂ ପଏଣ୍ଟଟା ହଉଛି ବାସ୍ତବରେ ମନ ପରିବର୍ତ୍ତନ। ଆମେ ଯଦି ଭୁଲ ବାଟରେ ଯାଉଛୁ, ଭୁଲ ନିଷ୍ପତ୍ତି ନେଇଛୁ, ଭୁଲ କାର୍ଯ୍ୟ କରୁଛୁ, ସେଥିରୁ ଫେରିବାଟା ହଉଛି ବାସ୍ତବରେ ମନ ପରିବର୍ତ୍ତନ ଅଟେ। ଅନେକ ସମୟରେ ଅନେକ ଲୋକମାନେ ସୁଇସାଇଡ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥାନ୍ତି। ଅନେକ ଲୋକମାନେ ଭୁଲ କାର୍ଯ୍ୟ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥାନ୍ତି। ଅନେକ ଲୋକମାନେ ଆଉ ଜୀବନରେ ସୁଖ ଭୋଗ କରିବା ପାଇଁ ଗୋଟେ ଗୋଟେ ପଦକ୍ଷେପ ନେଇଥାନ୍ତି, ଯୋଉଟା କି ଅତି ଭୁଲ, ତାହା ଜାଣନ୍ତି ନାହିଁ। ସେ ଟର୍ଣ୍ଣିଂ ପଏଣ୍ଟ ଆଜି ଆମମାନଙ୍କୁ ଆହ୍ୱାନ ଦିଏ ମନ ପରିବର୍ତ୍ତନ କରିବା ପାଇଁ, ମନ ପରିବର୍ତ୍ତନ କରି ଫେରି ଆସିବା ପାଇଁ ଏବଂ ଉପଯୁକ୍ତ କାର୍ଯ୍ୟ କରିବା ପାଇଁ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଆହ୍ୱାନ ଦେଉଛି। କାରଣ ଲୂକ ସୁସମାଚାର ଲେଖାଯାଏ, ମନ ପରିବର୍ତ୍ତନ ନ କଲେ ସେହି ପ୍ରକାରେ ବିନଷ୍ଟ ହବ। ଯଦି ଜଣେ ମନ ପରିବର୍ତ୍ତନ କରିବା ପାଇଁ ସୁଯୋଗ ଦେଲେ ମଧ୍ୟ ଯଦି ସେ ମନ ପରିବର୍ତ୍ତନ କଲା ନାହିଁ, ତାହେଲେ ସେ କଣ କରିବ ନା ବିନଷ୍ଟ ହବ। ପ୍ରକାଶିତ ପୁସ୍ତକରେ ଲେଖା ଅଛି ଯେ ସେ ବ୍ୟଭିଚାର କାର୍ଯ୍ୟରେ ଲିପ୍ତ ଥିଲେ, ତାକୁ ମନ ପରିବର୍ତ୍ତନ କରିବା ନିମନ୍ତେ ସୁଯୋଗ ଦିଆଗଲେ ମଧ୍ୟ ସେ ମନ ପରିବର୍ତ୍ତନ କଲେ ନାହିଁ। ତାର ଅର୍ଥ ଯଦି ଜଣେ ଲୋକ ମନ ପରିବର୍ତ୍ତନ କଲା ନାହିଁ, ତାହେଲେ ନରକ ଛଡା ଆଉ ଉପାୟ କିଛି ନାହିଁ। ଏଇ ଜଗତର ସୁଖ, ଜଗତର ଧନ, ଜଗତର ଗୌରବ, ଜଗତର ସମ୍ମାନ, ଜଗତର ଯେକୌଣସି ବିଷୟ ଆମେ ଦେଖୁଛୁ, ଦୃଶ୍ୟମାନ ବିଷୟ ଅଳ୍ପ ଦିନର ମାତ୍ର। ତେଣୁ ଆମେ ଏଠିରେ ବୁଡିଯିବା ନାହିଁ। ଆମେ ବେଶୀ ହେଲେ 60, 70, 80 ବର୍ଷ ବଞ୍ଚିବା, ତାପରେ କୋଉଠିକି ଯିବା? ଆମେ କେବେ ଚିନ୍ତା କରିଛୁ କି ଆମମାନେ? ଆଉ ଏଇ ଜୀବନ କାଳ ମଧ୍ୟରେ ଆମମାନେ କେମିତି ଭାବରେ ଜୀବନକୁ ଅତିବାହିତ କରିଛୁ? ଆମମାନଙ୍କର ଏଥି ମଧ୍ୟରେ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରିଛୁ ନା ନାହିଁ? ଆମର ମନକୁ ଫେରଣ କରିଛୁ ନାହିଁ?
ନା ନାଇଁ? ହୃଦୟରେ ଯୀଶୁଙ୍କୁ ସ୍ଥାନ ଦେଇଛୁ ନା ନାଇଁ? ନା ମାନେ ଜଗତରେ କେବଳ ସୁଖ ସ୍ୱାଚ୍ଛନ୍ଦ୍ୟରେ, ଜାଗତିକ ଭାବରେ ଆନନ୍ଦ ଭୋଗ ବିଳାସରେ ଆମେ ଜୀବନ ଯାପନ କରୁଛୁ? ନିଜକୁ ଆମେ ସମୀକ୍ଷା କରିବା। ଆଜି ପ୍ରଭୁ ଯୀଶୁ ଆମମାନଙ୍କୁ ଆହ୍ୱାନ ଦିଅନ୍ତି, ମନ ପରିବର୍ତ୍ତନ କର, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ମଧ୍ୟ ସନ୍ନିକଟ। କେତେବେଳେ କିଏ ଜଗତରୁ ଚାଲି ଯାଉଛନ୍ତି ଆମେ ଜାଣୁନୁ। ଲକଡାଉନରେ କେତେ ଲୋକମାନେ, ହଜାର ହଜାର ଲକ୍ଷ ଲକ୍ଷ ଲୋକମାନେ ଚାଲିଗଲେ। ଯଦି ସେମାନେ ମନ ପରିବର୍ତ୍ତନ ଯଦି କରିନାହାନ୍ତି, ନରକ ଛଡା ଉପାୟ ନାହିଁ। ବର୍ତ୍ତମାନ ମଧ୍ୟ ପ୍ରଭୁ ଆମକୁ ସୁଯୋଗ ଦେଉଛନ୍ତି। କାଳ ସମ୍ପୂର୍ଣ୍ଣ ହେଇଗଲାଣି, କେତେବେଳେ ଆମର କାଳ ହେଇଯିବ ଆମେ ଜାଣିନାହୁଁ। ଈଶ୍ୱରଙ୍କ ରାଜ୍ୟ ମଧ୍ୟ ସନ୍ନିକଟ, ପ୍ରଭୁ ଅତି ଶୀଘ୍ର ଆସିବା ପାଇଁ ଯାଉଛନ୍ତି। ତେଣୁ ମନ ପରିବର୍ତ୍ତନ କରିବା ଏବଂ ସୁସମାଚାରରେ ବିଶ୍ୱାସ କରିବା। ଆଜି ପର୍ଯ୍ୟନ୍ତ ଯଦି ଆମମାନେ ସେଇ ସୁସମାଚାରକୁ ବିଶ୍ୱାସ କରିନାହୁଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ, ମୃତ୍ୟୁ, ପୁନରୁତ୍ଥାନ, ଦ୍ୱିତୀୟ ଆଗମନକୁ ଯଦି ଆମମାନେ ବିଶ୍ୱାସ କରିନାହୁଁ, ଆଜି ବିଶ୍ୱାସ କରିବା ପାଇଁ ଆହ୍ୱାନ ଦିଆଯାଉଛି। ଆମେ ତାଙ୍କୁ ବିଶ୍ୱାସ କରୁ, ପରିତ୍ରାଣ ଲାଭ କରୁ, ତାଙ୍କର ରାଜ୍ୟର ପ୍ରଜା ହେଇଯାଉ, ଯାହାଦ୍ୱାରା ମାନେ କଣ ହେଇପାରିବୁ ନା ଶେଷରେ ଆମମାନେ ଈଶ୍ୱରଙ୍କ ରାଜ୍ୟରେ ଆମମାନେ ପ୍ରବେଶ କରିବା ପାଇଁ ସୁଯୋଗ ପ୍ରାପ୍ତ ହେବୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ ଏବଂ ଆଜି ସୁଯୋଗ ଅଛି ମନ ପରିବର୍ତ୍ତନ କରି ପାପରୁ ଫେରିବା ପାଇଁ, ଅନୁତାପ କରିବା ପାଇଁ, ପାପକୁ ପରିତ୍ୟାଗ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବରେ ପାପରୁ ଦୂରରେ ରହିବା ପାଇଁ ଏମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସ ମାନେ ପ୍ରାର୍ଥନା କରିବା। ପବିତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ। ଯୋଉ ସମସ୍ତ ବାକ୍ୟ ମାନେ ଶୁଣିବାକୁ ପାରିଛୁ, ସେ ବାକ୍ୟ ଦେଇ ଏମାନଙ୍କୁ କଥା କହିଥିବାରୁ ଧନ୍ୟବାଦ ଦିଏ। ଆଜି ପର୍ଯ୍ୟନ୍ତ ଯଦି ଆମମାନେ ମନ ପରିବର୍ତ୍ତନ କରିନାହୁଁ, ପାପରୁ ଫେରିନାହୁଁ, ଭୁଲ ପଥରେ ଯାଉଛୁ, ଆମମାନଙ୍କୁ ତୁମେ ଦୟା କର, ମନ ଫେରଣ କରି ତୁମ ପଥରେ ଅଗ୍ରସର ହେବା ପାଇଁ ଏବଂ ଅନନ୍ତ ନରକ ଉଦ୍ଧାର ପ୍ରାପ୍ତ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କର। ସବୁ ମହିମା, ସବୁ ଗୌରବ କେବଳ ତୁମର ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ଯୀଶୁଙ୍କ ଦୟା, ପବିତ୍ର ଆତ୍ମାଙ୍କର ସହଭାଗିତା ଏତେବେଳେ ପୁଣି ସବୁବେଳେ ଆମମାନଙ୍କ ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍। ନମସ୍କାର।